ସାଇରାମ। ପବିତ୍ର ନୂତନ ବର୍ଷର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସଦ୍ଗୁରୁ ସାଇନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ମଣିଷ ସବୁବେଳେ ଚାହେଁ ନିଜେ ଖୁସିରେ ରହିବା ପାଇଁ ଏବଂ ସବୁବେଳେ ଚାହେଁ ଯେ ମୋର କେତେବେଳେ ଅଭାବ ବା ଅସୁବିଧା ନ ହେବ। ତ ସେଥିପାଇଁ ଗୋଟେ ଭଉଣୀ ମୋତେ ମେସେଜ କରିଥିଲେ ଏଇ କିଛି ଦିନ ତଳେ ଯେ ସତରେ କ'ଣ ଭାଇ ବାବା ଆଜିକା ସମୟରେ କଥା କହୁଛନ୍ତି? ମୁଁ କହିଲି, ଭଉଣୀ, ଯଦି ବାବାଙ୍କୁ ଯିଏ ଶ୍ରଦ୍ଧାର ସହିତ ବା ହୃଦୟର ସହିତ ବାବାଙ୍କୁ ଡାକନ୍ତି, ବାବା ନିହାତି ଶୁଣନ୍ତି। ବାବା ସେଇ ଲୋକ କଥା ଶୁଣନ୍ତିନି ଯେଉଁମାନେ କିଛି ସମୟ ପାଇଁ ଆସନ୍ତି ଯେ ଯଦି ବାବା ମୋର ଏଇ ଜିନିଷ ମାନସିକ କରିଛି ପୂରଣ କରିବେ, ତାହେଲେ ମୁଁ ବାବାଙ୍କୁ ପୂଜା କରିବି, ନଚେତ ମୁଁ ଅଲଗା କେଉଁ ଭଗବାନଙ୍କୁ ପୂଜା କରିବି। ସେ କ୍ଷେତ୍ରରେ ବାବା ସେଇ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତି ନାହିଁ। କାହିଁକି ନା ବାବା ସବୁବେଳେ ଧୈର୍ଯ୍ୟର ଧୈର୍ଯ୍ୟ, ବାବା ସବୁବେଳେ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, କାହାର କେତେ ଧୈର୍ଯ୍ୟ ଅଛି। ତ ସବୁବେଳେ ବାବା କହିଛନ୍ତି, "You look me, I look you." ମାନେ ତୁମେ ମୋତେ ଚାହଁ, ମୁଁ ତୁମକୁ ଚାହିଁବି, ବା ମୋ ପାଖକୁ ଗୋଟେ ପାଦ ପକାଅ, ମୁଁ ତୁମ ପାଖକୁ 10 ପାଦ ପକେଇବି। ଦର୍ଶକ ବନ୍ଧୁ, ସମସ୍ତେ ଭକ୍ତ ଯେ ଯିଏ ଲକେଟ୍ ପକାଉଛି ସେ ବାବାଙ୍କ ଭକ୍ତ ହେଇଥିବ ବୋଲି ମାନେ ନାହିଁ। ତ ଆପଣମାନେ ଯେବେ ବି ଯେଉଁ କାମ କରିବାକୁ ଯାଉଛନ୍ତି, ଆପଣ ଯଦି ଭାବୁଛନ୍ତି ସେ ବାବାଙ୍କ ଭକ୍ତ କି ସେ ବାବାଙ୍କ ଡିଭୋଟି, ତ ତା ବିଷୟରେ ପଚାରନ୍ତୁ, ବୁଝନ୍ତୁ। ଆଜିକା ଡେଟ୍ରେ ବହୁତ ବାବାଙ୍କ ନାମରେ ବହୁତ କିଛି ଚାଲିଛି। ସେଗୁଡ଼ିକ ତ ମୋତେ କହିବାକୁ ଏତେ ସମୟ ନାହିଁ, କାହିଁକି ନା ଆମେ ସେସବୁ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନୁ। ମୁଁ କେବଳ ବାବାଙ୍କୁ ବିଶ୍ୱାସ କରେ, କେବଳ ବାବାଙ୍କୁ, ସାଇ ବାବାଙ୍କୁ ଛଡ଼ା ମୁଁ ଅଧିକା କାହାକୁ ବିଶ୍ୱାସ କରେ ନାହିଁ। ସତ କଥା କହିବାକୁ ଗଲେ ନିରାଟ ସତ କଥା, କାରଣ ବାବା ଆଜିକା ଡେଟ୍ରେ କଥା କହୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଆଜି ଆସି ପହଞ୍ଚିଯାଇଛୁ କେଉଁଝର ଜିଲ୍ଲା ଝୁମ୍ପୁରାରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣ। ତେବେ ଆସନ୍ତୁ, ମନ୍ଦିର ପୂଜକ ମହାଶୟ, ମନ୍ଦିର କର୍ମକର୍ତ୍ତା ଏବଂ ଭକ୍ତଙ୍କଠାରୁ ବୁଝିନେବା ବାବା ଆମ ଏଠାରେ କେମିତି ଚଳିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ବାବା ତମେ କେମିତି ଅଛ ଧାରାବାହିକଟା ଭଲ ଲାଗୁଥାଏ, ତ ନିହାତି ଆପଣ ପରିଜନମାନଙ୍କୁ ସେୟାର କରିବେ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଓମ୍ ସାଇରାମ। ମୋର ସମସ୍ତ ଶ୍ରଦ୍ଧାଞ୍ଜଳିଙ୍କୁ ସାଇବାବାଙ୍କର ଭକ୍ତ ନିମନ୍ତେ ସମସ୍ତେ ଉପକୃତ ହୋଇଛନ୍ତି। ସମସ୍ତେ ସାଇବାବାଙ୍କର ପୂଜାରେ ସହଯୋଗ କରନ୍ତି। ତାଙ୍କ ପୂଜାରେ ଏତେ ଆନନ୍ଦ ଲାଗେ ଯେ କହିଲେ ବି ସରି ହେବ ନାହିଁ। ବାବାଙ୍କର ସବୁଠୁ ବଡ଼ ଜିନିଷ ହେଲା ଦୀପ। ଯଦି ମନରେ କୌଣସି ଦୁଃଖ ଥାଏ, ଦୀପ ଗୋଟେ ଜାଳିଲେ ସବୁର ପୂରଣ ହୋଇଥାଏ। ବାବା ଏମିତିକି ଆପଣଙ୍କୁ କେତେବେଳେ ଦେଖାଦେବେ, ସେଟା କେହି କହିପାରିବେନି। ଆପଣ ଭକ୍ତିରେ ଡାକନ୍ତୁ, ବାବାଙ୍କ ସାଙ୍ଗରେ ଯୋଡ଼ି ରୁହନ୍ତୁ। ବାବା ହେଉଛନ୍ତି ସବୁଠୁ ବଡ଼ ଦୟାଳୁ। ତାଙ୍କ ଦୟାରେ ଏତେ ଉପକୃତ ହୋଇଛନ୍ତି ଲୋକମାନେ ଯେ କେତେ ଲୋକଙ୍କ ନାଁ କହିଲେ ସରିବ ନାହିଁ। ସେଥିପାଇଁ ବାବା ହେଉଛନ୍ତି ଆମର ସବୁଠୁ ବଡ଼ ଜିନିଷ ଏବଂ ବଡ଼ ଭକ୍ତି। ତାଙ୍କ ଭକ୍ତି ବିନା ଆମେ ଆଗକୁ ପାଦେ ଯିବା ପାଇଁ ବି କଷ୍ଟ ଲାଗେ। ତାଙ୍କ ଦୟା ଥିଲେ ଆମେ ସବୁ ଆମର ପୂରଣ ହୁଏ। ସାଇବାବାଙ୍କ ଇଚ୍ଛାରେ ଆମେ ଆଜି ବହୁତ ଉପକୃତ ଅଛୁ। ଝୁମ୍ପୁରାରେ ସମସ୍ତେ ସାଇବାବାଙ୍କ ଇଚ୍ଛାରେ ବହୁତ ଭଲରେ ଅଛନ୍ତି। ପ୍ରଥମ ଆଳତି ହେଲା କାକଟ ଆଳତି, 5ଟାରେ ହୁଏ। ତାପରେ ମଧ୍ୟାହ୍ନ ଆଳତି, ମଧ୍ୟାହ୍ନ ଆଳତି ଭୋଗ ଲାଗେ, ଅନ୍ନ ଭୋଗ ଲାଗେ। 12ଟାରେ ମଧ୍ୟାହ୍ନ ଆଳତି, ଧୂପ ଆଳତି, ସନ୍ଧ୍ୟା 5:30ରେ ଭୋଗ ଲାଗେ, ସନ୍ଧ୍ୟା ଆଳତି, ସେଜ ଆଳତି 8ଟାରେ ଭୋଗ ଲାଗେ, ସେଜ ଆଳତି ହୁଏ। ତାପରେ ବାବାଙ୍କର କର୍ମ ଗୋଟେ ଦିନର ଶେଷ କର୍ମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଯଶୋଦା ପ୍ରଧାନ, ଗୌଡ଼ ସାହିର, ଝୁମ୍ପୁରା ଗାଁର। ଆମେ ପ୍ରତ୍ୟେକ ଗୁରୁବାର ଦିନ ଆଉ ସାଇ ମନ୍ଦିରକୁ ଆସୁଛୁ। ଠାକୁରଙ୍କର ଆଶା ନେଇକି ଆମେ ସବୁବେଳେ ଆସୁଛୁ। ଦୁଃଖ ସୁବିଧା ସବୁ ଶୁଣୁଛନ୍ତି ଠାକୁର। ଆଉ ଯାହା ମାନସିକ ପୂରଣ କଲେ ପୂରଣ ହେଉଛି। ହଁ, ତାର ପରୀକ୍ଷା ପାଇଁ ଯେଉଁ ଫେଲ୍ ହେଇଥିଲେ, ତା ପାଇଁ ମୁଇଁ ମାନସିକ ରଖିଥିଲି, କିନ୍ତୁ ସେ ପୂରଣ ହେଇଛି, ସିଏ ପାସ୍ କରିଛି। କିନ୍ତୁ ହସ ଖୁସିରେ ଆମେ ସମସ୍ତେ ସାଇବାବାକୁ ଦର୍ଶନ କରୁଛୁ। ଆମକୁ ସାଇବାବାକୁ ଯଦି ପାଖକୁ ନ ଆସିଲେ ଆମକୁ ଘରକୁ ଆଉ ଜମା ମନ ଲାଗୁ। ସେଇଥିପାଇଁ ଆମେ ପ୍ରତ୍ୟେକ ଗୁରୁବାର ସୁବିଧା ଅସୁବିଧା ଥାଇକି ଆମେ ସାଇ ମନ୍ଦିରକୁ ଆସୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ତୃପ୍ତିଲତା, ମୁଁ ଝୁମ୍ପୁରାର ବାସିନ୍ଦା। ସାଇବାବାଙ୍କ ମନ୍ଦିରକୁ ଆମେ ପ୍ରତି ଗୁରୁବାର ଆସୁ। ଆଉ ସାଇବାବାଙ୍କୁ ଯାହା ବି ଆମର ଦୁଃଖ ସୁଖ ଅଛି ଆମେ ଜଣେଇଲେ ସାଇବାବା ଶୁଣନ୍ତି। ଆଉ ଆମକୁ ମନ୍ଦିର ଆସି ବହୁତ ଭଲ ବି ଲାଗେ। ସାଇ ମନ୍ଦିରରେ ପ୍ରତି ଗୁରୁବାର ଆମେ ଆସୁଛୁ। ଆଉ ଭଲ ମନ୍ଦ ଯାହା ବି ଆମେ ଜଣେଇଛୁ ବାବାଙ୍କୁ, ବାବା ଆମର ସବୁ ମାନେ ପୂରଣ କରିଛନ୍ତି। ଆଉ ଆମକୁ ପ୍ରତି ଗୁରୁବାର ଆସିଲେ ଆମକୁ ଭଲ ବି ଲାଗେ, ଆମେ ଆସୁ। ବାବାଙ୍କ ବ୍ରତ ଆମେ ନା, ବାବାଙ୍କୁ ଆମେ ଜାଣିଛୁ, ବାବାଙ୍କ ଆମେ ବ୍ରତ କରୁଛୁ, ଚାଲିଛି ଆମ 4 ବର୍ଷ ହେଲାଣି ଆମେ ବ୍ରତ କରୁଛୁ ବାବାଙ୍କର।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଅଞ୍ଜୁଲତା ପ୍ରଧାନ। ବାବା ପାଖକୁ ସବୁବେଳେ ମୁଁ ଆସୁଛି। ତାଙ୍କର ଇଏରୁ ସବୁ ବହୁତ ଖୁସି ଲାଗୁଛି। ବାବାଙ୍କ ଦୟାରୁ ଆମେ ସବୁବେଳେ ଆସୁଛୁ। ବାବା ପାଖକୁ ଆସିକିରି ଯାହା ବି ମୁଁ ଦୁଃଖ ଜଣାଇଛି, ମୋ ଦୁଃଖ ବାବା ଶୁଣିଛନ୍ତି, ମୋ ଶୁଣିଛନ୍ତି। ବାବା ଯୋଗୁରୁ ମୁଁ ସବୁବେଳେ ବାବାକୁ ପାଖକୁ ଆସେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ପ୍ରତିମା ରାଣୀ ମହାନ୍ତି, ଝୁମ୍ପୁରା। ମୁଁ ସବୁ ଗୁରୁବାର ଆସେ, ସବୁବେଳେ ଆଳତି ବେଳେ ବି ଆସେ। ମୋର ଅନୁଭୂତି ହେଉଛି, ଥରେ ଆଳତି ବେଳେ ଆସୁଥିଲୁ, ଆମର ବଡ଼ ଆକ୍ସିଡେଣ୍ଟ ହେଲା, କିନ୍ତୁ କମ୍ କମ୍ରେ କଟିଗଲା। ମୋର ଝିଅର ଥରେ ବି ଆକ୍ସିଡେଣ୍ଟ ହେଲା, କମ୍ରେ କଟିଗଲା। ବାବା ସବୁରେ ସାହା ହୁଅନ୍ତି। ମୁଁ ଶିରିଡ଼ି ମଧ୍ୟ ଯାଇଥିଲି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ସାଇ ସତ୍ୟବ୍ରତ ଆଜ୍ଞା, ଝୁମ୍ପୁରା ମୁଁ ନିବାସୀ, କେଉଁଝର ଜିଲ୍ଲାରେ। ଆପଣ ଅନୁଭୂତି ଦେଖନ୍ତୁ, ସାଇବାବା ଆପଣଙ୍କର ଆଉ କିଛି କହିହେବନି, ବହୁତ ବୋତରୁ ଆଶ୍ରିତ। ମୋ ଲାଇଫ୍ ମେମ୍ବର ଅଛି ଶିରିଡ଼ି ସାଇ। ଆପଣଙ୍କର କିଛି ଅନୁଭୂତି ଆଉ କ'ଣ କହିବେ? ବହୁତ କିଛି ତାଙ୍କ ଦ୍ୱାରା ଆଜ୍ଞା ବହୁତ କିଛି ଆମେ ପାଇଛୁ। ଆପଣ ଯାହା ନ ଖୋଜିଥିବେ ପାଇବେ ଅଟୋମେଟିକ୍, ବୁଝିଲେ? ଆଉ ତାପରେ ଆପଣଙ୍କ ଦୁଃଖ ବି ଥିବ, ସାଇବାବାଙ୍କୁ ସ୍ମରଣ କରିଦେବେ, ଆପଣ କୁଆଡ଼େ 5 ମିନିଟ୍ରେ ପଳେଇ ଆପଣ ଜାଣିପାରିବେ।
ଆପଣ ଦେହ ଖରାପ ହେଲେ ଗୋଟେ ସାଇବାବାକୁ ଡାକିଦେବେ, ବିଭୂତି ଲଗେଇଦେବେ, ଆପଣଙ୍କ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ଆପଣ କିଛି ଆଉ ଆପଣଙ୍କ ଦୁଃଖ କିଛି ପାଇବେନି। ଏକୁଟିଆ ଥିଲେ ଆପଣଙ୍କୁ ଲାଗିବ କି ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି, ବୁଝିଲେ? ମୁଁ ଏକୁଟିଆ ହିଁ ରହୁଛି, ମୋ ଫ୍ୟାମିଲି ସବୁ ବାଙ୍ଗାଲୋର ରହନ୍ତି, ବୁଝିଲେ? କିନ୍ତୁ ଆପଣଙ୍କୁ ଲାଗିବ କି ମୋ ସାଙ୍ଗେ ବାବା ଅଛନ୍ତି। ଅନୁଭୂତି ବହୁତ କିଛି ସାଇବାବାଙ୍କର ଅଛି ଆଜ୍ଞା। ମୁଁ ଶିରିଡ଼ିରେ ମୋର ଅନୁଭୂତି ଶୁଣିଲେ ତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କହିବି ସେଟା ଆଜ୍ଞା। ଥରେ ଶିରିଡ଼ିରେ, ଏଇଟା ଆପଣଙ୍କର ଲକଡାଉନ୍ ଆଗ କଥା, ବୁଝିଲେ? ମୁଁ ରହେ ଯାଇକି ସାଇ ଆଶ୍ରମରେ, ଆପଣଙ୍କର ବଡ଼ ଯେଉଁ ଆଶ୍ରମ ଦେଖିଥିବେ, ଏ 1000 ରୁମ୍ ବାଲା, ସେଠି ରହେ ମୁଁ। ଆପଣଙ୍କର ଏମିତି ଗୋଟେ ଟ୍ରେନିଂରେ ମୁଁ ଯାଇଥିଲି ଆପଣ ନାସିକ ଯାଇ, ମୁଁ ଡେଲି ସକାଳୁ 5ଟା ବେଳୁ ଉଠିକି 8ଟା ଆପଣ ଟ୍ରେନିଂ ଥିଲା ନାସିକରେ, ବୁଝିଲେ? ତାପରେ କ'ଣ ହେଲା କି ମୁଁ 11ଟା ହେଇଯାଏ ଆସୁ ଆସୁ ଆପଣ ନାସିକରେ ପଡ଼ି। ମୁଁ ସେଇ ଆଶ୍ରମରେ ରହେ, 8 ଦିନ ମୁଁ ରହେ ପ୍ରାୟ। ଆପଣ ମୁଁ କହିଲି, ବାବା, ମୁଁ ଆପଣଙ୍କୁ ଦର୍ଶନ ହିଁ କରିପାରୁନି, 11ଟା ବେଳେ ଆସୁଛି, 5ଟା ବେଳେ ପଳାଉଛି, କ'ଣ କରିବା କୁହନ୍ତୁ? ତାପରେ ମୁଁ ଆପଣଙ୍କର ସେଇ ଲଡ଼ୁ ଭୋଗଟା ବହୁତ ପସନ୍ଦ କରେ ବାବାଙ୍କର, ବୁଝିଲେ? କିନ୍ତୁ ଆପଣ ଅବିଶ୍ୱାସନୀୟ, 4 ଦିନ ପରେ ମୋ ସାଇଡ଼୍ ରୁମ୍ରେ ଜଣେ ପଞ୍ଜାବର ଥିଲେ, ବୁଝିଲେ? ଆପଣ ଏ ବ୍ଲକରେ ମୁଁ ରହୁଥିଲି ଆପଣ ସାଇ ବାବାଙ୍କର, ମୋତେ ଆଣିକି ସେ ଲଡ଼ୁ ପ୍ରସାଦ ମୋତେ ଦେଲେ। ଆପଣ ତ ରହୁନାହାନ୍ତି, ଆଣିକି ସେ ଲଡ଼ୁ ପ୍ରସାଦ ମୋତେ ରାତି ଆପଣଙ୍କ 11:30 ବେଳେ ଦେଲେ। ଭାଇ, ଆପଣ ବିଲକୁଲ ପଞ୍ଜାବୀ ଲୋକ, ବୁଝିଲେ? ଆଣିକି ମୋତେ ଦେଲେ ଲଡ଼ୁ ଆପଣ ଆଣିକି, ବୁଝିଲେ? ଆପଣଙ୍କର ମୁଁ ତାପରେ ପାଇ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବାବା, ମୁଁ ଚାହୁଁଥିଲି କିନ୍ତୁ ପାଇଲି କେମିତି? ତାଙ୍କ ଭୋଗ ମୁଁ ମନ୍ଦିରରେ ପାଇଲି, ବିଭୂତି ସାଥିରେ ମୋତେ ଆଣିକି ଦେଲେ। ମୁଁ ଆପଣ ସାଇ ମନ୍ଦିର ମୁଁ ଦର୍ଶନ କରିପାରିଲି, ପୁଣି ପଳେଇ ଆସିଲି ପୁରା। ଏମିତି ସବୁ ଅନୁଭବ ଅଛି। ଆଉ ସାଇ ବାବାଙ୍କୁ ମୁଁ ମାନେ ପ୍ରତ୍ୟକ୍ଷ ମୁଁ ପୁରା ଦେଖିଛି, ବହୁତ ଥର ଅନୁଭବ କରିଛି ରାତିରେ ବି। ଆପଣଙ୍କର କିଛି କହିହେବନି ତାଙ୍କ ବିଷୟରେ। ଆପଣ ଲାଗିବ କି ଆପଣଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ସାଇଙ୍କର ଆଶୀର୍ବାଦ ହେଇଯିବ ଥରେ ଯଦି ଆପଣ, କିଛି ନାହିଁ। ମୁଁ ଆଜି ଦେଖନ୍ତୁ ସାଇବାବାଙ୍କର ମୁଁ ଜାଣିଛି ଆଜ୍ଞା, ମୋର ଜଣେ କାକା ଜଣେ ଯାଉଥିଲେ, ବୁଝିଲେ, ପାଖାପାଖି 75 74ରେ, ବୁଝିଲେ? ସେଇ ସବୁ ମୁଁ ସାଇଙ୍କ ସାଥିରେ ଆମେ ଜାଣିଛୁ, କିନ୍ତୁ ମୁଁ ଜଡ଼ିତ ହେଲି ଆପଣଙ୍କ 88 89 ମସିହାରେ, ବୁଝିଲେ? ମୁଁ ବାରିପଦାରେ ଟିକେ ମୋର ହେଲା ବହୁତ ହେଲା। ଆପଣ ଗୁରୁଜୀ ଆମ ଚନ୍ଦ୍ରମୋହନ ଶତପଥୀ ଥିଲେ, ବୁଝିଲେ? ସେ ଆପଣଙ୍କ ମୁଁ ଯାଉଥିଲି, ମୋ ଛୁଆ ସବୁ ପାଠ ପଢ଼ୁଥିଲେ ସେତେବେଳେ, ବହୁତ ଭଲ ଭାବରେ ଜାଣିଲୁ। ତାପରେ ଗୁରୁଜୀଙ୍କ ସହିତ ବହୁତ ଥର ଦେଖା ମୁଁ କରିଛି। ତାପରେ ହେଲା ମୁଁ ମନ୍ଦିର ପ୍ରାୟ ପ୍ରତ୍ୟେକ ଗୁରୁବାର ମୁଁ ଯାଉଥିଲି। ଝୁମ୍ପୁରାରୁ ଆପଣ ମନ୍ଦିର ନଥିଲା, କିନ୍ତୁ ମୁଁ ବାଇକ୍ରେ ଯାଇକି ମୁଁ ଯାଉଥିଲି ଆପଣଙ୍କ ଆରତି କରେ, ଗୁରୁବାର ଦିନଟା ପ୍ରାୟ ଯାଏ। ତାପରେ ବାବାଙ୍କର ଏମିତି ଅନୁଭୂତି ଦୁନିଆ ଅଛି ଆପଣଙ୍କର। କେବେ ଆପଣ ବାବା ସାଙ୍ଗରେ ସଂଶ୍ଳିଷ୍ଟ ହେଇଯିବ, କେବେ ବି ଆପଣ ଅନୁଭବ କରିବେ ଏକୁଟିଆ ଅଛନ୍ତି ବୋଲି, ସବୁ ଦୁଃଖ ଦୁଃଖରେ ସେ ସାହାଯ୍ୟ କରିବେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?